ମୁମ୍ବାଇ ବିମାନ ବନ୍ଦରରୁ ଡ୍ରଗ୍ସ ଜବତ। 9.8 କୋଟି ଟଙ୍କାର କୋକେନ୍ ଜବତ କରିଛି ପୋଲିସ। ଚୋରା ଚାଲାଣକାରୀ ଅତି ଚତୁରତାର ସହ ଡ୍ରଗ୍ସ ଚୋରା କାରବାର କରିବାକୁ ଯାଉଥିଲା। ବେଆଇନ କୋକେନ୍କୁ ଅଣ୍ଡର ଗାର୍ମେଣ୍ଟସରେ ଲୁଚାଇ କରାଯାଉଥିଲା ବେପାର। ଆଡିସ୍ ଆବାବା ଠାରୁ ଇଥିଓପିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ ET 610 Mumbai ବିମାନ ବନ୍ଦରରେ ପହଞ୍ଚିଥିଲା। ସେଥିରୁ ଏକ ମହିଳା ଯାତ୍ରୀଙ୍କ ପାଖରୁ 980 ଗ୍ରାମର କୋକେନ୍ ମିଳିଥିଲା, ଯାହାକୁ ସେ ନିଜ ଅଣ୍ଡର ଗାର୍ମେଣ୍ଟ ଭିତରେ ଲୁଚାଇ ରଖିଥିଲେ। ମୁମ୍ବାଇ ବିମାନ ବନ୍ଦରରେ ଆଡିସ୍ ଆବାବା ଠାରୁ ଇଥିଓପିଆ ଏୟାରଲାଇନ୍ସର ଫ୍ଲାଇଟ୍ ET 610 ପହଞ୍ଚିଥିଲା। ଏଥିରୁ ଜବତ ହୋଇଥିଲା 9.8 କୋଟିର ଡ୍ରଗ୍ସ, ଯେଉଁଥିରେ ନିଷେଧ ଦେଶ ଲୁଚି ରହିଥିଲା। ପ୍ୟାକେଟଗୁଡ଼ିକ ଜବତ ହେଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଫ୍ଲାଇଟ୍ଟି ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ କଷ୍ଟମ ବିଭାଗର ଅଧିକାରୀମାନେ ଜଣେ ଯାତ୍ରୀଙ୍କ ଉପରେ ସନ୍ଦେହ କରିଥିଲେ। ଏହି ଆଧାରକୁ କେନ୍ଦ୍ର କରି ଅଧିକାରୀମାନେ ସେହି ଯାତ୍ରୀଙ୍କ ଉପରେ ନଜର ରଖିଥିଲେ। ପରେ ତାଙ୍କ କାର୍ଯ୍ୟକଳାପକୁ ଦେଖିଲା ପରେ ସେମାନଙ୍କ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ପରେ ଯେତେବେଳେ ତାଙ୍କ ଅଣ୍ଡର ଗାର୍ମେଣ୍ଟସ୍ ଯାଞ୍ଚ କରାଯାଇଥିଲା, ଅସଲ କଥାଟି ସାମ୍ନାକୁ ଆସିଥିଲା। ତାଙ୍କ ନିକଟରୁ ବାହାରିଥିଲା ବିପୁଳ ପରିମାଣର ଡ୍ରଗ୍ସ। ତାଙ୍କ ପାଖରୁ ମିଳିଲା କୋକେନ୍ର ଚାରୋଟି ପ୍ୟାକେଟ୍, ଯାହା ଭିତରୁ କେବଳ ଗୋଟିଏ ପ୍ୟାକେଟ୍ର ଓଜନ ରହିଥିଲା 310 ଗ୍ରାମ। ତେବେ ମାର୍କେଟରେ ଏହି ଡ୍ରଗ୍ସ ପୁଡ଼ିଆର ମୂଲ୍ୟ 9.8 କୋଟି ବୋଲି କୁହାଯାଉଛି। ତେବେ ମହିଳା ଜଣକର ଅନ୍ୟ କେଉଁ ସଂସ୍ଥା ସହ ସମ୍ବନ୍ଧ ରହିଛି କି? ଏହା ସହ ଫ୍ଲାଇଟ୍ରେ ଆସୁଥିବା ଯାତ୍ରୀମାନଙ୍କ ମଧ୍ୟରୁ ଆଉ କିଏ ଏଥିରେ ସାମିଲ ଅଛି କି? ଯଦି ହଁ, ତେବେ ଏହି ଧଳା ବିଷରୁ ଭାରତୀୟମାନଙ୍କୁ କିପରି ରକ୍ଷା କରାଯାଇପାରିବ, ତାହା ଆଜିର ବଡ଼ ପ୍ରଶ୍ନ। କାରଣ ସାଧାରଣତଃ ଯୁବପିଢ଼ି ତଥା କଲେଜ ଷ୍ଟୁଡେଣ୍ଟସମାନେ ହିଁ ଡ୍ରଗ୍ସ ପଛରେ ପାଗଳ ହେଉଛନ୍ତି। ତେବେ କଷ୍ଟମ ବିଭାଗର ସଠିକ୍ ସନ୍ଦେହ କୋକେନ୍ କାରବାରରେ ବାଧା ସୃଷ୍ଟି କରିଛି। ନିଜ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ନିଭାଇଥିବାରୁ ବିଭାଗୀୟ ଅଧିକାରୀଙ୍କୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। Bureau report, news 8 Odia.